କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଜଣାଶୁଣା ଗୀତିକାର, ତା ସହିତ ନିଜର ଏକ ମ୍ୟୁଜିକ୍ କମ୍ପାନୀ ମାଧ୍ୟମରେ ଅନେକ ମ୍ୟୁଜିକ୍ ଆଲବମ୍ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଏସବୁ ବାହାରେ ଜଣେ ଅଭିନେତା ଭାବେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଆମର ଆଜିର ଅତିଥି ହେଉଛନ୍ତି ଦେବାଶିଷ ମଲ୍ଲିକ। ଦେବାଶିଷ ବାବୁ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରିବାକୁ ଚାହିଁବୁ। ଜଣେ ଗୀତିକାର ହିସାବରେ ଗୀତ ଲେଖିବା ପାଇଁ କାହିଁକି ଚିନ୍ତା କଲେ, ସେଥିରେ କାହିଁକି କ୍ୟାରିୟର ଆପଣ ଆରମ୍ଭ କଲେ, ପ୍ରଥମ ପ୍ରଶ୍ନ ମୋର ରହିବ।
ମୁଁ ତ ଫାଷ୍ଟ ଅଭିନେତା ଥିଲି, ତାପରେ କମ୍ପାନୀ ଷ୍ଟାର୍ଟ। କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଲା ଆମ 2007 ସୁଦ୍ଧା ମୁଁ ଏମିତି ଜଷ୍ଟ ଦୁଇଟା ଖଣ୍ଡେ ଗୀତ ଲେଖିଲା ବେଳକୁ ସମସ୍ତେ ସାଙ୍ଗସାଥି କହିଲେ ଭଲ ଗୀତ ଲେଖା ହେଇଛି, ତାକୁ ରେକର୍ଡ଼ିଂ କରିବା। ସେ ଯେଉଁ ପ୍ରଥମେ ଯେତେବେଳେ ରେକର୍ଡ଼ିଂ ହେଲା, ଆମର BM studio recording ହେଉଥିଲା, ଆଉ ବିଭୁ ଭାଇ ଆମର ସେ ଗୀତଟାକୁ ଗାଇଲେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। କ୍ୟାସେଟ୍ ନାଁ ଥିଲା ରାଜଧାନୀ ସୁନ୍ଦରୀ। ଆଉ ସେ ଗୀତଟା ସମସ୍ତଙ୍କୁ ଚଏସ୍ ହେଲା ପରେ ତାପରେ କହିଲେ ଗୀତ ଯେହେତୁ ଏତେ ଭଲ ଗୀତ ଲେଖୁଛୁ, କାହିଁକି ଅଲଗା ଭଲ ଭଲ ରାଇଟର ଠାରୁ ଆଣିବା, ତୁ ନିଜ କମ୍ପାନୀ ଅଛି ନିଜେ ଲେଖ। ତାପରେ ସେବେଠାରୁ ଲେଖି ଚାଲିଛି ଆଜି ଯାଏ ହେଲା।
କୋଉ ଭଳିଆ ଗୀତ ଲେଖିବା ପାଇଁ ଆପଣ ସବୁବେଳେ ଚିନ୍ତା କରୁଛନ୍ତି, ଏ ବିଷୟରେ ଆମେ ଆଲୋଚନା ଆଗକୁ ମଧ୍ୟ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆମ ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବର ଦିଆଯାଉଛି ଆପଣ ସେଥିରେ ଆମକୁ କଲ୍ କରନ୍ତୁ, ସିଧାସଳଖ ଆପଣ କଥା ହେଇପାରିବେ ଦେବାଶିଷଙ୍କ ସହିତ।
ଏଠି ଦର୍ଶକଙ୍କୁ କହି ରଖିବୁ କି ଯେଉଁ ଦେବାଶିଷ ବାବୁ ରହିଛନ୍ତି ଆମର ଅତିଥି, ଯିଏକି 417ଟି ଆଲବମରେ ସେ କାମ କରିଛନ୍ତି, ଅଭିନୟ କରୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେଉଁଭଳି ଭାବରେ ଗୀତିକାର ହେବାକୁ ଚାହିଁଲେ, ଅଭିନୟକୁ ଯେଉଁ ଲୋକେ ପ୍ରଥମେ ପ୍ରିଫର କରନ୍ତି, ଆପଣ ଜଣେ ଗୀତିକାର ହେବାକୁ କାହିଁକି ଚାହିଁଲେ?
ଗୀତିକାର ମୋର ଇଚ୍ଛା ଥିଲା, ମୁଁ କହିଲି ମୋ କଲମରେ କିଛି ଭଲ ଗୀତ ଲେଖିବି। ଆଉ ଏମିତି ତ ଯେହେତୁ ଅଭିନେତା ଅଛି, ଯେତେବେଳେ ମୁଁ ଫ୍ରି ଟାଇମ୍ରେ ବସେ କିଛି ଗାରାଏ, ଆଉ ଗାରାଇବା ଭିତରେ ତା ଭିତରୁ କିଛି ଗୀତ ବି ଆଜି ମାର୍କେଟରେ ବାଜୁଛି, ଆଉ ସବୁ ଲୋକଙ୍କୁ ମୋ ଲେଖା ପସନ୍ଦ ଲାଗିବାରୁ ମୁଁ ତେଣୁ ଲେଖି ଚାଲିଲି।
ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ବିକ୍ରମ ରହିଛନ୍ତି ବରପାଲିରୁ। ବିକ୍ରମ ବାବୁ, କଳିଙ୍ଗ ସୁପ୍ରଭାତକୁ ଆପଣଙ୍କୁ ସ୍ୱାଗତ କରୁଛୁ।
କଳିଙ୍ଗ ସୁପ୍ରଭାତ, ଜୟ ଜଗନ୍ନାଥ।
ଦେବାଶିଷ ବାବୁ ଆମ ସହିତ ରହିଛନ୍ତି, କଥା ହୁଅନ୍ତୁ।
ଦେବାଶିଷ ବାବୁ, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ଜୟ ଜଗନ୍ନାଥ ବିକ୍ରମ ବାବୁ, କୁହନ୍ତୁ ଆଜ୍ଞା।
ଆଉ ଭାଇ, ଆପଣ ଯୋଉ ଆଲବମ ଦୁନିଆରେ ତ ବହୁତ ଗୁଡ଼ାଏ ଗୀତ କରିଛନ୍ତି, ମୁଁ ପ୍ରାୟ ଦେଖିଛି, ବହୁତ ଭଲ ବି ଲାଗେ। ଆଉ ଆପଣ କେମିତି ସାର୍ ଆଲବମ ଜଗତକୁ ତାମାନେ ପ୍ରବେଶ କରିଥିଲେ?
ଆଲବମ ଜଗତରୁ ମୁଁ ଫାଷ୍ଟ 2001 ଜୁଲାଇ 20ରେ ଏଣ୍ଟ୍ରି କରିଥିଲି। ମୋର ପ୍ରଥମ କ୍ୟାସେଟ୍ ନାଁ ଥିଲା ସୁରନାନୀ, ସମ୍ବଲପୁରୀ ଆଲବମ। ଆଉ ତାପରେ ଏମିତି ଚାଲିଛି ଚାଲିଛି ଆଲବମ ଇଣ୍ଡଷ୍ଟ୍ରିରେ। ଆଉ
ତ ପ୍ରଥମେ ଆପଣ ସମ୍ବଲପୁରୀ ଲାଙ୍ଗୁଏଜରୁ କ୍ୟାରିୟର ଆରମ୍ଭ କଲେ ବୋଲି କୁହାଯାଇପାରିବ?
ହଁ, ସମ୍ବଲପୁର ଲାଙ୍ଗୁଏଜ କ୍ୟାରିୟର ଆରମ୍ଭ କଲେ। ସେତେବେଳେ ସମସ୍ତେ ମୋତେ କହିଲେ ସମ୍ବଲପୁରୀ ଆଲବମର ଅଧିକା ବ୍ୟବସାୟିକ ସଫଳତା ଦେଉଛି। ଆଉ ସେଇ ସମୟରେ ମୁଁ ଯିଏକି 70,000 ଟଙ୍କା ଇନଭେଷ୍ଟମେଣ୍ଟ କରିକିରି 1.5 ଲକ୍ଷ ଟଙ୍କା ଇନକମ୍ କରିଥିଲି।
ଓଡ଼ିଆ ଜଗତରେ ବି, ଓଡ଼ିଆ ଲାଙ୍ଗୁଏଜରେ ବି ତ ଆପଣ କରିପାରିଥାନ୍ତେ, ସମ୍ବଲପୁରୀ କାହିଁକି? ଓଡ଼ିଆ ବି ଭଲ ବିକ୍ରି ହେଉଛି, ଭଲ ରେସ୍ପନ୍ସ ରହୁଛି ଲୋକମାନଙ୍କର।
ଓଡ଼ିଆ ତ ବହୁତ ବିକ୍ରି ହେଉଛି, କାହିଁକି ମୁଁ କହିବିନି ଓଡ଼ିଆ ବିକ୍ରି ହେଉନି। ଯେହେତୁ ବିଜନେସ୍ ଫାଷ୍ଟ କରିବାକୁ ପଡ଼ିଲା, ମୋ କମ୍ପାନୀର ଡେଭଲପମେଣ୍ଟ କରିବାକୁ ପଡ଼ିଲା। ମୋ ପାଖାପାଖି ଯେଉଁମାନେ ଥିଲେ ଡିରେକ୍ଟର ଆଉ ଲୋକ ବି ଥିଲେ, ମୋତେ କହିଲେ ନାଇଁ ସମ୍ବଲପୁରୀ କ୍ୟାସେଟ୍ କରିବା। ଆଉ ସମ୍ବଲପୁରୀ କ୍ୟାସେଟ୍ କଲେ ଆଉ ସକ୍ସେସ୍ ବି ହେଇଥିଲି।
ଛାୟାକାନ୍ତ ରହିଛନ୍ତି ଢେଙ୍କାନାଳରୁ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି। ଛାୟାକାନ୍ତ ବାବୁ, ସୁପ୍ରଭାତ। ଛାୟାକାନ୍ତ ବାବୁ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
କଥା ହୁଅନ୍ତୁ, ଦେବାଶିଷ ବାବୁ ଆମ ସହିତ ରହିଛନ୍ତି, କଥା ହୁଅନ୍ତୁ।
ମୋର ଦେବାଶିଷ ବାବୁ, ମୋର ଗୋଟେ ପ୍ରଶ୍ନ ହେଲା ଯେ ଆଜିକାଲି ଯୋଉ ଗୀତର ମାନ ଗୁଡ଼ିକ ଦିନକୁ ଦିନ ବହୁତ ପରିମାଣରେ କମିବାରେ ଲାଗିଛି।
ଆଜ୍ଞା।
ଆମର ବ୍ୟବସାୟିକ ଇଏକୁ ଆମେ ବହୁତ ପରିମାଣରେ ପ୍ରମୋଟ କରିଚାଲିଛନ୍ତି, ଆମେ ଟିକେ ଭଲ ପରିମାଣର ଗୀତ ଟିକେ ଆଉ ଶୁଣିବାକୁ ଆମକୁ ମିଳୁନି। ତାର କଣ କେମିତି, ତାର ଭବିଷ୍ୟତ କଣ, ଆମେ ତାକୁ କେମିତି ଇଏ କରିପାରିବା, ପୁଣି ଆମେ ସେ ମୁଖ୍ୟ ସ୍ରୋତକୁ, ମୁଖ୍ୟ ଧାରାକୁ କେମିତି ଫେରି ପାରିବା, ସେ ବିଷୟରେ କଣ ଆପଣଙ୍କର ରହିଛି କିଛି?
ସେଇ କଥା ଦେବାଶିଷ ବାବୁ, ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି କି? ଯୋଉ ମାନ ରହିବା ଗୀତରେ ରହିବା କଥା ତାହା ବି ରହୁନି କି?
ମୋ କମ୍ପାନୀ ମୁଁ ଯେତିକି କାମ କରୁଛି ଆଜି ପର୍ଯ୍ୟନ୍ତ, ଆପଣ ବି ଜାଣିଥିବେ, ମୁଁ ବ୍ୟବସାୟିକ ସହିତ ବି ଓଡ଼ିଆ ଗୀତ କେମିତି ଡେଭଲପମେଣ୍ଟ ହେବ, ଓଡ଼ିଆ ସେଇ ପୁରୁଣା ଶୈଳୀର ଗୀତ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆଉ ଲୋକଙ୍କୁ ମୋ ଗୀତ କେମିତି ଭଲ ଲାଗିବ, ତଥାପି ମୁଁ ଚେଷ୍ଟା କରୁଛି। ଏବେ ରିସେଣ୍ଟ ମୋର ଗୋଟେ ଆଲବମ୍ ରିଲିଜ୍ ହେଇଥିଲା କାରୁବାକି, ଆପଣ ଦେଖିଥିବେ, ଇତିହାସକୁ ନେଇକରି ସେ ଆଲବମ୍ ମୋର ରିଲିଜ୍ ହେଇଥିଲା। ଓଡ଼ିଶାର ପ୍ରଥମ ଇତିହାସକୁ ନେଇକରି କୌଣସି ଆଲବମ୍ ଏପର୍ଯ୍ୟନ୍ତ ରିଲିଜ୍ ହେଇନଥିଲା, ଯିଏକି ତାଲ ମ୍ୟୁଜିକ୍ ରିଲିଜ୍ କରିଥିଲା। ଆଉ ମଝିରେ ବି ଅବଶୋଷ, ଦିଗହରା, ତଥାପି ଏମିତି କେତେଟା ମୁଁ ଯେ ପୁରୁଣା ଧାରାକୁ ନେଇକରି ବି କରିଛି କାମ, ଆପଣ ବି ଜାଣିଥିବେ।
ବର୍ତ୍ତମାନ ଓଡ଼ିଶାରେ ଆଲବମର ସ୍ଥିତି ଆପଣ କେମିତି ଦେଖୁଛନ୍ତି? କାହିଁକିନା ପୂର୍ବରୁ ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ ଆପଣଙ୍କ କ୍ୟାରିୟର, ସେଇ ସମୟରେ ହୁଏତ ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟର ଲାଭ ବି ମିଳିଯାଇଥିଲା। ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ଯେହେତୁ ମୋର ପୁରୁଣା କମ୍ପାନୀ, 16 ବର୍ଷର କମ୍ପାନୀ, ଆଲବମ୍ ଯେତିକି ଆମେ ଆଗରୁ କରୁଥିଲୁ, ଆଲବମ୍ର ଅବସ୍ଥା 2010 ସୁଦ୍ଧା ବହୁତ ଡାଉନ୍ ହେଲା। CD ଆମର ବିକ୍ରି ହେଲାନି, ପାଇରେଟ୍ରେ ମାର୍କେଟରେ ଅଧିକା ବିକ୍ରି ହେଲା। ତାପରେ ଟେକ୍ନୋଲୋଜି ଅଧିକା ଡେଭଲପମେଣ୍ଟ ହେବା ସହିତ ମେମୋରି କାର୍ଡ଼ ଆଉ ପେନ୍ଡ୍ରାଇଭ୍ରେ ଲୋକ 10 ଟଙ୍କା 20 ଟଙ୍କାରେ ସେ ଗୀତ ହଜାର ହଜାର ଗୀତ ପାଇ ସାରୁଛନ୍ତି।
ହୁଁ ହୁଁ
ଆଉ ତେଣୁ ତ ସେତିକି ତ ବ୍ୟବସାୟିକ ସଫଳତା ମିଳୁନି। ତଥାପି ଆମେ କିଛି ୟୁଟ୍ୟୁବ୍ ଆଉ ୱେବସାଇଟ୍ ଆଉ ବାକି ରହିଲା କିଛି ହଙ୍ଗାମା FM channel କିଛି ଆମେ ବିକ୍ରି କରି କିଛି ପଇସା ପାଉଛୁ। କିନ୍ତୁ
ଯଦି ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ମାଧବ ରହିଛନ୍ତି ବାସୁଦେବପୁରରୁ। ମାଧବ, ଆପଣଙ୍କୁ ସୁପ୍ରଭାତ। ଦେବାଶିଷ ଆମ ସହିତ ଅଛନ୍ତି, ସିଧାସଳଖ ଆପଣ ତାଙ୍କ ସହିତ କଥା ହେଇପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେବାଶିଷ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ ଆଜ୍ଞା।
ହଁ, ଆପଣଙ୍କର ଗୀତ ଯୋଉ ଆମର ଓଡ଼ିଆ ଅଛି, ସମ୍ବଲପୁରୀ ଅଛି, ସେମିତି ବେଙ୍ଗଲୀ, ମରାଠୀ, ଅନ୍ୟ ଭାଷାରେ କଣ ଗୀତ ଗାଇଛନ୍ତି ଆପଣ କିଛି?
ମୁଁ ତ ଆଜ୍ଞା ଗୀତ ଗାଏନି, ମୋ କମ୍ପାନୀ
ସେ ଗୀତିକାର।
ନା ନା, ହଁ, ଯୋଉ ଗୀତ ଲେଖିଛନ୍ତି ଅନ୍ୟ ଭାଷାରେ, ଯୋଉ ଗୀତ ଗୁଡା ଆପଣଙ୍କର ଗାଇ ଯାଇଛନ୍ତି ନା ନାଇଁ, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି।
ଗୀତିକା। ଆଜ୍ଞା କୁହନ୍ତୁ। ନାଇଁ, ମୋର କେବଳ ଓଡ଼ିଆ ସମ୍ବଲପୁରୀ ଗୀତ କରିଛି, ମୁଁ ଅଲଗା ଲାଙ୍ଗୁଏଜ କିଛି କରିନି ଏପର୍ଯ୍ୟନ୍ତ ହେଲାଣି।
ପ୍ରଥମରୁ ଯେଉଁ କ୍ୟାରିୟର ଆପଣ ଆରମ୍ଭ କରିଥିଲେ ଦେବାଶିଷ ବାବୁ, ଘର ଲୋକଙ୍କର କିଭଳି ରେସ୍ପନ୍ସ ରହିଥିଲା? ଅଭିନୟ ଜଗତ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଗୀତିକାର ଭାବରେ ପାଦ ଦେଲେ, ଲୋକଙ୍କର ରେସ୍ପନ୍ସ ତ ରହିଥିଲା, ତା ସହିତ ଘର ଲୋକଙ୍କର ରେସ୍ପନ୍ସ କିଭଳି ରହିଥିଲା? ଏଇ କ୍ୟାରିୟର ଯେତେବେଳେ ଆପଣ ସିଲେକ୍ଟ କଲେ, ଘର ଲୋକ କ'ଣ କହିଥିଲେ?
ବହୁତ ଗାଳି ଶୁଣିଛି, ଆଜି ବି ଗାଳି ଶୁଣୁଛି।
କାହିଁକି?
କାହିଁକି ନା ମାନେ ଘରେ ଚାହାନ୍ତି କେମିତି ମୋ ପୁଅ ଗୋଟେ ଭଲ ଜବ୍ଟେ କରୁ, ସୁଖରେ ରହୁ, ଏତିକି। ମାନେ ଏ ଲାଇନ୍ ଉପରେ ତାଙ୍କର ଭରସା ତୁଟି ଯାଇଛି ଯେ କି ନାଇଁ ଏ ଲାଇନ୍ରେ ସେମିତି କିଛି ଫ୍ୟୁଚର ନାହିଁ।
ହୁଁ
ତଥାପି ମୋର ଇଚ୍ଛା ଥିଲା ନାଇଁ ମୁଁ ତ କିଛି କରିବାକୁ ପଡ଼ିବ, ଖାଲି ତ ନାଇଁ।
ଘର ଲୋକଙ୍କର ଯାହା ସପୋର୍ଟ ମିଳୁନି ବୋଲି ଆପଣ ଏବେ ବି କହୁଛନ୍ତି, ତେବେ କିଏ ଆପଣଙ୍କୁ ଅଧିକ ସପୋର୍ଟ ଦେଇଥିଲା? କିଏ ଆପଣଙ୍କୁ ଆଗକୁ ବଢ଼ିବା, ଦେବାଶିଷ ତୋ ଭିତରେ ଏଇ ଟ୍ୟାଲେଣ୍ଟଟା ଅଛି, ତୁ ଆଗକୁ ବଢ଼, ଏଇ କଥାଟା କିଏ ଆପଣଙ୍କୁ କହିକି ଆପଣଙ୍କୁ?
ମାନେ ଆଦର୍ଶ ଆପଣ କାହାକୁ ମାନନ୍ତି ଆପଣଙ୍କ ପରିବାରରେ କାହାକୁ ମାନନ୍ତି?
ନିଶ୍ଚିତ ଭାବରେ ସେଇ କଥା ହିଁ ଆଦର୍ଶ ହିଁ କୁହାଯାଇପାରିବ।
ଆଦର୍ଶ ମୋର 2001 ମସିହାରେ ମୋର ଜଣେ ଭାଇନା ଥିଲେ, ଅମିତ ଭାଇନା, ପ୍ଲସ୍ ଆମ ଘରୁ ଭିତରୁ ଦାଦା ଜଣେ ଥିଲେ, ଚକ୍ରା ଦାଦା ବୋଲି ଜଣେ, ପ୍ଲସ୍ ମାମୁଁଙ୍କର ଛାପ, ଦୁଃଖୀରାମ ସ୍ୱାଇଁ ଯିଏ ମୋ ମାମୁଁ, ତାଙ୍କର ଛାପ ପଡ଼ିଥିଲା। କିନ୍ତୁ ମୁଁ ଏ ଲାଇନ୍ ପ୍ରବେଶ କରିବାକୁ ଯେତେବେଳେ ଫାଷ୍ଟ ଆସିଲି ଭୁବନେଶ୍ୱର, ଭୁବନେଶ୍ୱର ଆସିଲା ଭିତରେ ଅମିତ ଭାଇ ବୋଲି ଜଣେ ମୋତେ ଫାଷ୍ଟ ବ୍ରେକ୍ ଦେଇଥିଲେ ଗୋଟେ ଅଭିନୟ କରିବା ପାଇଁ।
ହୁଁ ହୁଁ
ଗୋଟେ ସମ୍ବଲପୁରୀ କ୍ୟାସେଟ୍ ମୁଁ ଅଭିନୟ ଫାଷ୍ଟ କରିଥିଲି।
ହୁଁ
ସେବେଠାରୁ
ଯେତେବେଳେ ଆପଣ ଅଭିନୟ କରୁଥିଲେ ସେଇ ସମୟରେ ଆପଣ ଚିନ୍ତା କରିଥିଲେ ଯେ ମୁଁ ଅଭିନୟରେ ନିଜକୁ ଖାପ ଖୁଆଇ ପାରିଛି ଏବଂ ଏଇଥିରେ ହିଁ ମୋର କ୍ୟାରିୟର ଆଗକୁ କରିବି ବୋଲି? ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଆସିଲେ, କିଛି ତ ଗୋଟେ ଚିନ୍ତା କରିକି ନିହାତି ଆସିଥିବେ।
ମୁଁ ଫାଷ୍ଟ ଇଚ୍ଛା ଥିଲା ମୁଁ ଗୋଟେ ଭଲ ଅଭିନେତା ହେବା ପାଇଁ। ଅଭିନେତା ହେବାକୁ ହେଲେ ସେମିତି କିଛି ମୁଁ ସକ୍ସେସ୍ ପାଇପାରିଲିନି। ସକ୍ସେସ୍ ପାଇଲିନି, ସେଥିପାଇଁ ମୁଁ କମ୍ପାନୀ ଷ୍ଟାର୍ଟ କଲି। ମୁଁ କହିଲି ଏ ଲାଇନ୍ରେ କିଛି ବିଜନେସ୍ କରିବି, ଯଦି କମ୍ପାନୀ ସକ୍ସେସ୍ ହେଲା ମୁଁ ଆଗକୁ କିଛି ମାନେ ମୋତେ ତ କୌଣସି ଲୋକ ବ୍ରେକ୍ ମାନେ ଅଧିକା ଦେଲେନି, ଆଉ ଯେହେତୁ ବ୍ରେକ୍ ନ ମିଳିଲା ମୁଁ କହିଲି ଆଗ କମ୍ପାନୀ କରିବି।
ହୁଁ
ଯେହେତୁ ଆପଣ ହେଉଛନ୍ତି ଜଣେ ମହାନ ଅଭିନେତା ଦୁଃଖୀରାମ ସ୍ୱାଇଁଙ୍କର ଭଣଜା, କେବେ ଆପଣଙ୍କ ମାମୁଁ ଆପଣଙ୍କୁ କିଛି ପରାମର୍ଶ ଦେଇଛନ୍ତି ବା ତାଙ୍କଠାରୁ କିଛି ଆପଣ ଶିଖିଛନ୍ତି?
ମାମୁଁ ଯେତେବେଳେ ଫିଲ୍ମ ଲାଇନ୍ ଥିଲେ ମୁଁ ବହୁତ ଛୋଟଟେ ଥିଲି, ଆଉ ଯାଇକି ଫିଲ୍ମ ଲାଇନ୍ ବାବଦରେ ମୁଁ ସେମିତି କିଛି ଜାଣିନଥିଲି, ବହୁତ ଛୋଟ ଥିଲି, ଏତେ ଛୋଟ ଥିଲି ଯେ ଫିଲ୍ମ ବାବଦରେ। କିନ୍ତୁ ମାମୁଁ ଜଷ୍ଟ ଏମିତି ଦେଖା ଦେଖି କରନ୍ତି।
ହୁଁ
ତାପରେ ବାକି ରହିଲା ମାମୁଁ ତ ବହୁତ କମ୍ ସମୟ ଘରକୁ ଯାଆନ୍ତି।
ହୁଁ ଓକେ, ଦେବାଶିଷ ବାବୁ, କଥା ହେବା। ଲକ୍ଷ୍ମଣ ରହିଛନ୍ତି ଗଞ୍ଜାମରୁ ଆଉ ଜଣେ ଦର୍ଶକ। ଲକ୍ଷ୍ମଣ ବାବୁ, ସୁପ୍ରଭାତ।
ଆଜ୍ଞା ନମସ୍କାର ଆଜ୍ଞା।
ଗୀତିକାର ଦେବାଶିଷ ଆମ ସହିତ ରହିଛନ୍ତି, କଥା ହୁଅନ୍ତୁ ତାଙ୍କ ସହିତ।
ହଁ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା।
ଆଜ୍ଞା, ଆଜିକା ଡେଟ୍ରେ ଯୋଉ ଆଲବମ୍ ବାହାରୁଛି, ଫ୍ୟାମିଲି ସହ ଟିକେ ଦେଖି ହଉନି, ଟିକେ ଆଘର କାଳିଆ ତାକୁ ଧରିକି ବାହାର କଲେ ଟିକେ ଭଲ ହେତା।
ଆଜ୍ଞା
ସେଇ କଥା ଦେବାଶିଷ ବାବୁ, ଅନେକ ସମୟରେ
ତଥାପି ଆପଣ ତ ଜାଣିଥିବେ ମୁଁ 417 କ୍ୟାସେଟ୍ କଲାଣି, ମୋର ସବୁ ଟାଇପ୍ର ଗୀତ କରିଛି। ଆଗ ଟାଇପ୍ର ପୂର୍ବରୁ ଯେମିତି ଆମର ଥିଲେ ଗୀତ ଥିଲା, ସପୋଜ ଅକ୍ଷୟ ମହାନ୍ତି ସାର୍ଙ୍କର ଯେଉଁ ଗୀତ ଥିଲା ସେଇଭଳିଆ ଗୀତ ବି କିଛି କରିଛି, ଆଉ କିଛି ଏବେକାର ଲୋକଙ୍କୁ ଦେଖିକିରି ଗୀତ କରିଛି। କିନ୍ତୁ
ସେଇ କଥା ବହୁତ ସମୟରେ କୁହାଯାଏ କି ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଆ ଗୀତ ବାହାରୁଛି, ସମ୍ବଲପୁରୀ ବି କଥା, ଆପଣ ଯେହେତୁ ସମ୍ବଲପୁରୀ ଗୀତ ସହିତ ଯୋଡ଼ି ହୋଇକି ରହିଛନ୍ତି, ସେଇ କଥା ବି ସମସ୍ତଙ୍କ ପରିବାର ଲୋକଙ୍କ ସହିତ ବସିକି ଶୁଣି ହଉନାହିଁ ବୋଲି ଅନେକ କୁହନ୍ତି।
ଆଜ୍ଞା ଆଜ୍ଞା
କାହିଁକି ଏଭଳି ହେଉଛି? ବର୍ତ୍ତମାନ ଲୋକ ଭଲ ଭଲ ଗୀତ ଶୁଣିବାକୁ ଚାହୁଁଛନ୍ତି, ଭଲ ପଇସା ଦେଉଛନ୍ତି, ମାନ ଠିକ ରହୁନାହିଁ।
ମାନେ ଠିକ ରହୁନି, ସେଇଟା ତ ସତ। ଆଗରୁ ଯେମିତି ଆମର ଗୀତ ଥିଲା ଏବେ ବି ଆମେ ଶୁଣିବାକୁ ଇଚ୍ଛା ହେଉଛି, ଆମର ବି ପର ପିଢ଼ିରେ ସେ ଗୀତ ଶୁଣିବାକୁ ଏବେ ସେଇଭଳିଆ ମୋ ମତରେ ମୁଁ ଗୋଟେ ଗୀତିକାର ହିସାବରେ କହୁଛି, ମୁଁ ବି ଲେଖିଲେ ବି ସେ ଆଗ ଭଳିଆ ସ୍ୱାଦିଷ୍ଟ ଗୀତ ଆଉ ତା ସ୍ୱର କେବେ ଆମେ ଦେଇପାରିବା ଚେଷ୍ଟା କଲେ।
କାହିଁକି, କ'ଣ ପାଇଁ? ଜଣେ ଗୀତିକାରର ଫୋକସ୍ କ'ଣ, ଟାର୍ଗେଟ ଆପଣଙ୍କର କ'ଣ ରୁହେ?
ଗୀତିକାର ମୁଁ ତ ନିଶ୍ଚିତ ଭଲ କରିବାକୁ ଚାହେଁ, ତା ଭିତରେ ଏତେ ଭଲ ବି କରିପାରୁନି, ଯେହେତୁ ଲୋକ ବି ଆଜି ବି କହୁଛନ୍ତି ନିଶ୍ଚିନ୍ତ ଆମ ଓଡ଼ିଶାରେ କିଛି ନା କିଛି ଅଭାବ ଅଛି ଏବେକାର ସଙ୍ଗୀତକୁ ନେଇକରି, ନହେଲେ ଲୋକମାନେ
ସେ ଅଭାବଟା କ'ଣ ରହିଛି କେବେ ଜାଣିବା ପାଇଁ ଆପଣ ଚେଷ୍ଟା କରିଛନ୍ତି?
ହଁ, ମତେ ଲାଗେ ଲେଖା ଫାଷ୍ଟ ହେଲା ଲେଖାର ଅଭାବ,
ଗୀତ ମାଧ୍ୟମରେ କେବେ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି?
ହୁଁ
ଆଉ ଦ୍ୱିତୀୟତଃ ହେଲା ସ୍ୱରର ଅଭାବ, ତୃତୀୟତଃ କଥା ହେଲା ବୋଲିବାର ଅଭାବ।
ହୁଁ
ଆମର ଏମିତି ମଧ୍ୟ କୁହାଯାଏ, ଯେମିତିକି ଆମେ ହିନ୍ଦୀ ଗୀତ ବା ବେଙ୍ଗଲୀ ଗୀତ ଶୁଣିଲେ ସ୍ମୃତି ମଧୁର ହୁଏ, ତାଙ୍କର ଲାଙ୍ଗୁଏଜ ହୁଏତ ଆପ୍ରୋପ୍ରିଏଟ୍ ଥାଏ, ସେ ଯେଉଁ ଶବ୍ଦ ଗୁଡ଼ାକ ଯୋଡ଼ିକି ସେମାନେ ଗୀତ ଲେଖନ୍ତି। କିନ୍ତୁ ଓଡ଼ିଆର ଯେଉଁ ଶବ୍ଦର ଶୈଳୀ ରହିଛି, ତାକୁ ଯେତେବେଳେ ଆମେ ଗୋଟେ ଗୀତରେ ଆମେ ଯୋଡ଼ିକି ଲେଖିଥାଉ, ସେଇ ସମୟରେ କିଛିଟା ସ୍ମୃତି ମଧୁର ହୁଏନି ସେ ଗୀତଟା।
ଆଜ୍ଞା,
ତାକୁ ଆପଣ କ'ଣ କହିବେ କି ଆମ ଓଡ଼ିଶାର ଯେଉଁ ଶବ୍ଦ ରହିଛି ସେଥିରେ କିଛି ମାନେ ଗୀତ ହେଇପାରିବନି, ସେଥିରେ ସେଇଭଳିଆ ଗୀତ ଯେମିତି ଆମେ ଚାହୁଁଛନ୍ତି ଲୋକମାନେ ବା ଯେମିତି ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଛନ୍ତି ସେମାନେ ଯେମିତି ଚାହୁଁଛନ୍ତି?
ଓଡ଼ିଆର 100% ଭଲ ଗୀତ ହେଇପାରିବ, ଆଉ ସବୁଠାରୁ ଭଲ ଲାଙ୍ଗୁଏଜ ହେଲା ଓଡ଼ିଆରେ, କାରଣ ଆମର ଜଗନ୍ନାଥ ଦେଶରେ ଘର, ସବୁ ପ୍ରକାରର ସୁବିଧା ସୁଯୋଗ ଆମ ପାଖରେ ଅଛି। କିନ୍ତୁ ଲୋକମାନେ ଚାହିଁବା ଦରକାର ଯେ ଗୀତଟାକୁ ଆମର ଯେତିକି ଆଗ ଭଳିଆ ଆମେ ଲେଖୁଥିଲୁ ସେଇଭଳିଆ ଲେଖୁନାହାନ୍ତି। ଆଗରୁ ତ ଆମର ଭଲ ଭଲ ଲେଖା ଅଛି, ଯାହା ବି ଏବେ ବି ଶୁଣିଲେ ମାନେ ସ୍ମୃତି ମଧୁର ଲାଗୁଛି।
ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ଅଛନ୍ତି, ସୀତାଂଶୁ, ଆନନ୍ଦପୁରରୁ ରହିଛନ୍ତି। ସୀତାଂଶୁ, ଆପଣଙ୍କୁ ସୁପ୍ରଭାତ। ସିଧାସଳଖ ଆପଣ ଦେବାଶିଷଙ୍କ ସହିତ କଥା ହୁଅନ୍ତୁ।
ଦେବାଶିଷ ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ଆଉ ଆପଣ ସବୁ ଭଲ ତ?
ଆଜ୍ଞା,
ଆଜ୍ଞା, ଆପଣ କ୍ୟାରିୟରଟା ଯେତେବେଳେ ଆରମ୍ଭ କଲେ ଆପଣଙ୍କୁ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିଥିଲା ନା ଆପଣଙ୍କୁ ସହଜ ହେଇଥିଲା?
ବହୁତ ଅସୁବିଧା ହେଇଥିଲା, କାରଣ କ୍ୟାରିୟର ତ ଷ୍ଟାର୍ଟ କଲି, ତା ସହିତ ଗୋଟେ କମ୍ପାନୀ ଷ୍ଟାର୍ଟ କଲି।
ସେଇ କଥା ଦେବାଶିଷ ବାବୁ, ମୋର ବି ପ୍ରଶ୍ନ ରହିବ, ଯେତେବେଳେ ବି ଆପଣ ଗୋଟେ ନିଜର ଗୋଟେ ଆଲବମ୍ କମ୍ପାନୀ କରୁଛନ୍ତି, ମ୍ୟୁଜିକ୍ କମ୍ପାନୀ କରୁଛନ୍ତି, ବହୁତ କ୍ରାଇସିସ୍ ଆସିଥିବ, ବହୁତ ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିବେ, ସେ ସମୟରେ ଆପଣଙ୍କୁ କିଏ ହେଲ୍ପ କରିଥିଲା? ଏବଂ ଏତେ 417 ଆଲବମ୍ରେ କାମ କରିବା ଏ ମାନେ ଛୋଟ କଥା ନୁହେଁ ଏଇଟା।
ଆଜ୍ଞା, ମୋର ତ ମଝିରେ ବହୁତ କ୍ୟାସେଟ୍ ଲସ୍ ହେଇଛି।
ହୁଁ
ଏମିତି ବି ଲସ୍ ହେଇକିରି ମୁଁ ବହୁତ ମାନେ ତଳକୁ ଖସି ଯାଇଛି, ଯେ କି ପୁଣି ଉଠିବାକୁ ଚେଷ୍ଟା କରିବା ଭିତରେ ମାର୍କେଟରୁ କିଛି ପଇସା ଉଠେଇଛି, ପୁଣି ମାର୍କେଟରୁ ପଇସା ସୁଝିଛି।
ହୁଁ
ଏଇ ହିସାବରେ ଯାହା ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆଗେଇ ଚାଲିଛି କମ୍ପାନୀ, ଆଗାମୀ ଦିନ ପାଇଁ ବି ଆଗେଇ ଚାଲିବ।
ଏମିତି ଯେଉଁ ଅନେକ ଟାଇମ୍ରେ ଆପଣଙ୍କର ଲସ୍ ହେଇଥିବ, ଆପଣଙ୍କର ପରିବାର ଲୋକ, ଆପଣଙ୍କର ଯେଉଁ ସହପାଠୀ ରହିଛନ୍ତି, ଆପଣଙ୍କର ସହକର୍ମୀ ରହିଛନ୍ତି, ସେମାନେ ବି ଆପଣଙ୍କୁ କହିଥିବେ ଯେ ଦେବାଶିଷ, ବହୁତ ଲସ୍ ହୋଇଯାଉଛି ଆଉ ଏଇ କ୍ୟାରିୟରକୁ ତୁ ଛାଡ଼ିଦେ, ଅନ୍ୟ କୁଆଡ଼େ ଦେଖ, ଏମିତି ବି ଅନେକ ଲୋକ କୁହନ୍ତି ବିଭିନ୍ନ ଟାଇମ୍ରେ।
ନାଇଁ, ଏବେ ବି କହୁଛନ୍ତି, କିନ୍ତୁ ମୋର ତ ସ୍ୱପ୍ନ ଗୋଟାଏ, ମୁଁ ଅଭିନେତା ହେବି, ଏ ଲାଇନରେ କାମ କରିବି।
ସେ ଟାଇମ୍ରେ ହୁଁ
ମୁଁ ବାଛି ନେଇଛି ଏଇ ଲାଇନ୍ ଛଡ଼ା ମୁଁ ଆଉ କିଛି ଜାଣିନି, ତେଣୁ ଏଇ ଲାଇନରେ ମରିବି ବଞ୍ଚିବି, ଆଉ ମୁଁ କାହା କଥା ଶୁଣେ ନା, କାରଣ ଏ ଲାଇନକୁ ମୁଁ କ୍ୟାରିୟର ଅଲରେଡ଼ି ଭାବି ସାରିଛି।
ହୁଁ
ଏପର୍ଯ୍ୟନ୍ତ ଆପଣ ଆଲବମ୍ 417 ଆଲବମ୍ରେ କାମ କରିସାରିଲେଣି ବା ଗୀତ ଲେଖି ସାରିଲେଣି, ଆଗକୁ କେବେ ଓଡ଼ିଶାର ଫିଲ୍ମ ଜଗତକୁ କିଛି ଭେଟି ଦେବେ ଆପଣଙ୍କ ଲେଖାରେ?
ବର୍ତ୍ତମାନ ମୋର ଗୋଟେ ମୁଭି ଆସୁଛି, ଯେଉଁ ମୁଭି ନାଁ ହେଲା ତତେ ଛୁଇଁଦେଲେ ମେଘ ବରସେ। ଏଇଟା ତାଲ ମ୍ୟୁଜିକ୍ର ପ୍ରଥମ ମୁଭି, ଆଉ ଏ ମୁଭିରେ ମୁଁ ନିଜେ ଅଭିନେତା ଭାବେ କ୍ୟାରିୟର ଷ୍ଟାର୍ଟ କରୁଛି।
ହୁଁ
ଆଉ ଇଏ ଗୋଟେ ଓଡ଼ିଆ ପାଣି ପବନକୁ ନେଇକରି ଏ ସିନେମା କରାଯାଉଛି, ଆଉ ଆଗାମୀ ଦିନରେ ଏଇ 2017 ମୁଁ ଓଡ଼ିଶା ମାର୍କେଟକୁ ଏଇଟା ଭେଟି ଦେବି।
ଆଉ ଜଣେ ଦର୍ଶକ ରହିଛନ୍ତି, ବିଜୟ ରହିଛନ୍ତି ଯୋଡ଼ାରୁ। ବିଜୟ ବାବୁ, ସୁପ୍ରଭାତ।
ସାର୍।
ଦେବାଶିଷ ବାବୁ ଆମ ସହିତ ରହିଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର, କୁହନ୍ତୁ।
Debashish ବାବୁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ ଆଜ୍ଞା।
ସାର୍, ଆପଣଙ୍କ ଲାଇଫ ପିରିୟଡ଼ ଭିତରେ ସବୁଠାରୁ ହିଟ୍ ଆଲବମ୍ କୋଉଟା ହେଇଛି?
ହିଟ୍ ମୋତେ ସବୁ ଗୀତ ମୋତେ ଭଲ ଲାଗେ। ହିଟ୍ ତ ଦର୍ଶକ କହିବେ, ଆପଣ କହିବେ, ତଥାପି ମୋର ହିଟ୍ ଗୀତ ଏବେକାର କହିବି ନା ପୁରୁଣା ଆଲବମ୍ ଭିତରେ କହିବି?
ମଧ୍ୟ ଫୋନଟି କଟିଯାଇଛି।
ଯାହା ବି ଆପଣଙ୍କର ହିଟ୍, ମାନେ ଲୋକମାନେ ବେଶୀ କୋଉଟା ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି। କେବେ କେବେ ଏମିତି ହୁଏ ଆପଣ ଯୋଉଟା ଭାବିଥାନ୍ତି ଏଇଟା ହିଟ୍ ରହିବ ବା ଏଇଟା ଆପଣଙ୍କୁ ପସନ୍ଦ ଆସିଥିବ, ଲୋକମାନଙ୍କୁ ଆଉ ଗୋଟେ ଗୀତ କିଛି ପସନ୍ଦ ଆସିଯାଇଥାଏ, ସେମିତି କେବେ ହେଇଛି?
ହଁ, 100%। ମୋତେ ଯେଉଁ ଗୀତଟା ପସନ୍ଦ ଲାଗେ ସେଇଟା ବେଳେବେଳେ ଲୋକଙ୍କୁ ପସନ୍ଦ ଲାଗେନି, ଆଉ ମୋତେ ବେଳେବେଳେ ଯେଉଁଟା ପସନ୍ଦ ନ ଲାଗେ ଲୋକଙ୍କୁ ଭଲ ଲାଗେ। ସେଇଟା ଲୋକମାନଙ୍କ ଉପରେ, ଆମେ ବନେଇଲେ ତ ଆମେ 5ଟା 6ଟା ଲୋକ ବନଉଛୁ, କିନ୍ତୁ 5 କୋଟି 10 କୋଟି ଲୋକ ଶୁଣୁଛନ୍ତି।
ବିଲକୁଲ। ଆପଣ
ଯଦି ଜଣେ ଚାହିଁଲା ଦେବାଶିଷ ବାବୁ, ଏଇ ଲାଇନରେ କରିୟର କରିପାରିବ କି ନାହିଁ? ଜଣେ ଗୀତିକାର ଭାବରେ ଜଣେ କରିୟର କରିପାରିବ କି ନାହିଁ?
ହଁ, ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ ଜଣ ଭଲ ଆଗ ଧାଡ଼ିରେ ରାଇଟର ଅଛନ୍ତି, ଯେଉଁମାନେ ବି ୟାକୁ କ୍ୟାରିୟର ଭାବେ।
ଜଣେ ଗୀତିକାର ହେବା ପାଇଁ କ'ଣ କ'ଣ ଦରକାର?
ସାହିତ୍ୟ ଜ୍ଞାନ ଥିବା ଦରକାର, ଆଉ କିଛି ମ୍ୟୁଜିକ୍ ସେନ୍ସ ଥିବା ଦରକାର।
ହୁଁ ଆଉ ଆର୍ଥିକ ଯେଉଁ ରହିଛି, ଆପଣ ବି ଯାହା କହୁଛନ୍ତି ଅନେକ କ୍ରାଇସିସ୍ ଆସିଥିଲା ବୋଲି, ବର୍ତ୍ତମାନ ସମୟରେ ଫିନାନ୍ସ କଣ୍ଡିସନଟା କେତେ ରହିବା ଦରକାର?
ସେଇଟା କେତେ ଇମ୍ପୋର୍ଟାଣ୍ଟ?
ଫାଇନାନ୍ସ କଣ୍ଡିସନ ନିହାତି ଷ୍ଟ୍ରଙ୍ଗ ରହିବା ଦରକାର, ନହେଲେ ଏ ଲାଇନରେ କ୍ୟାରିୟର କରିବା ବହୁତ କଷ୍ଟ।
ଆପଣ ଯେତେବେଳେ ଗୀତ ଲେଖନ୍ତି ଦେବାଶିଷ, ସେତେବେଳେ କ'ଣ ଚିନ୍ତା କରନ୍ତି, କାହାକୁ ଫୋକସରେ ରଖିକି ଗୀତ ଲେଖନ୍ତି?
ଗୀତ ଲେଖିଲା ବେଳେ ତ ଫୋକସ୍ ସୀମିତ ବହୁତ କିଛି କରିବାକୁ। ସପୋଜ ମୁଁ ଗୋଟେ ଗୀତ ଲେଖୁଛି, ଆମର ଏବେ ରିସେଣ୍ଟ ଉପରେ ମୋର ଗୋଟେ ମାନବିକତା ଗୋଟେ ଆଲବମ୍ ମୋର ରିଲିଜ୍ ହେବ, 418ତମ କ୍ୟାସେଟ୍।
ହୁଁ ହୁଁ
ସେଇଟା ମାନବିକତାକୁ ନେଇକରି ଗୋଟେ ଗୀତ ଲେଖିବାକୁ ପଡ଼ିଲା, ମାନେ କିନ୍ତୁ ମାନବିକତା ଗୋଟେ ଲୋକଟେ ପରସ୍ପରକୁ ସାହାଯ୍ୟ କରୁଛି, ଆଉ ସବୁ ମାନେ ଯେମିତି ଆମର ଏବେ ରିସେଣ୍ଟ ଉପରେ ଗୋଟେ ଗୋଟେ ଲୋକ ଅଛନ୍ତି ସ୍ୱେଚ୍ଛାସେବୀ, ସବୁ ଭୁଲି ଲୋକଙ୍କୁ ସାହାଯ୍ୟ କରନ୍ତି, ତାରି ଉପରେ ମୁଁ ଗୋଟେ ଆଲବମ୍।
ହୁଁ ହୁଁ
ଆପଣଙ୍କର ଏଇ ଆଲବମ୍ ବିଷୟରେ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଶିବ ରହୁଛନ୍ତି ପୋଲସରାରୁ। ଶିବ, ଆପଣଙ୍କୁ ସୁପ୍ରଭାତ। କଥା ହୁଅନ୍ତୁ ଦେବାଶିଷଙ୍କ ସହିତ।
ହ୍ୟାଲୋ।
କଥା ହୁଅନ୍ତୁ ଦେବାଶିଷଙ୍କ ସହିତ ଶିବ।
ହଁ, ନମସ୍କାର ଦେବ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, କୁହନ୍ତୁ।
ଦେବ ଭାଇ, ଚିହ୍ନିଲେ ମତେ?
ମୁଁ ତ ଭଲସେ ସେମିତି ନାଁରୁ ଜାଣିପାରୁନି, ତଥାପି ଆପଣ ଟିକେ କହିଦିଅନ୍ତୁ, କ୍ଷମା କରିବେ, ନାଁଟା ଜାଣି ପାରୁଛି କିନ୍ତୁ ଟିକେ।
ଆପଣଙ୍କ ଫେସବୁକ୍ କଣ୍ଟାକ୍ଟରେ ଅଛି ମୁଁ।
ଆଚ୍ଛା, କୁହନ୍ତୁ ଆଜ୍ଞା।
ଆଉ ଆପଣଙ୍କ ଯୋଉ ଗୀତ ଗୁଡାକ ସବୁ ଲେଖନ୍ତି, ପ୍ରାୟତଃ ବେଶୀ ସମ୍ବଲପୁରୀ ଲେଖନ୍ତି?
ଆଜ୍ଞା। ନାଇଁ, ମୁଁ ତ ଓଡ଼ିଆ ବେଶୀ, ସମ୍ବଲପୁରୀ ମୁଁ ଆଜି ଯାଏ ଲେଖିନି, କିନ୍ତୁ ସମ୍ବଲପୁରୀ ମୋ କମ୍ପାନୀ କ୍ୟାସେଟ୍ ତିଆରି କରାଯାଇଛି।
ସେ ନାଇଁ, ସମ୍ବଲପୁରୀ ନାଇଁ, ଯୋଉ ନାଁଟି ରହେ ସମ୍ବଲପୁରୀ ନାଁଟି ରହେ।
କୋଉ ନାଁଟା? ସେମିତି ସମ୍ବଲପୁରୀ ନାଁ ତ ବିଶେଷ କିଛି।
ଆପଣ ଭଜନ ବି ଶୁଣିଛୁ, ଆଉ ଯୋଉ ଆପଣ ରୋମାଣ୍ଟିକ ଗୀତ ବି ସବୁ।
ଆମର ସମ୍ବଲପୁରୀ ମାନେ ମୋ କମ୍ପାନୀ ପ୍ରଡକ୍ଟ କରାଯାଏ, କିନ୍ତୁ ମୋ ଲେଖାରେ ସମ୍ବଲପୁରୀ ଲାଙ୍ଗୁଏଜରେ କିଛି ଏପର୍ଯ୍ୟନ୍ତ ଲେଖିନି ଆଜ୍ଞା।
ହୁଁ
ଆଜ୍ଞା, ଆପଣଙ୍କର ଯୋଉ ଭଜନ ଆସିଥିଲା ମହାବାହୁ ହେ, ତାପରେ ଆହେ ଦୀନବନ୍ଧୁ, ସେଗୁଡ଼ା ସବୁ ବଢିଆ ବଢିଆ ଲାଗେ ଶୁଣିବାକୁ ମୋ ଭଜନ ବି।
ଆଜ୍ଞା। ଆଜ୍ଞା। ଯେ କି ଆପଣଙ୍କୁ ଭଲ ଲାଗିଥିବ, ଯେ କି ପୁରୁଣା ଯୁଗର ଗୀତ ଭଳିଆ ଲାଗିଥିବ, ଆଉ ନିଶ୍ଚିନ୍ତ ଭଲ ଲାଗିଥିବ। ସେ ଲେଖା ବହୁତ ଉଚ୍ଚ କୋଟିର ହୋଇଥିଲା।
ହୁଁ ତେବେ ଦେବାଶିଷ ବାବୁ, ଆଗକୁ ସବୁ କ'ଣ ସ୍ୱପ୍ନ ରହିଛି ଆପଣଙ୍କର? ଆଗକୁ କ'ଣ କରିବାକୁ ଚାହୁଁଛନ୍ତି ଆପଣ ଲାଇଫରେ?
ଲାଇଫରେ ମୋ ତ ସ୍ୱପ୍ନ ଅଛି ମୁଁ ଗୋଟେ ଭଲ ଅଭିନେତା ହେବି ଫାଷ୍ଟ, ତାପରେ ମୋ କମ୍ପାନୀଟାକୁ ଟିକେ ଅଧିକାରୁ ଅଧିକା ଆହୁରି କେମିତି ଡେଭଲପମେଣ୍ଟ ହେବ, ଅଧିକା ଆଲବମ୍ ଆଉ ନୂଆ କଳାକାରମାନଙ୍କୁ ସୁଯୋଗ ଏପର୍ଯ୍ୟନ୍ତ ବି ଦେଇ ଆସିଛି, ଆଗକୁ ବି ଦେବି। ଆଉ ବାକି ରହିଲା ମୋ ବ୍ୟାନରରେ ପର ଇୟର ମୁଭି ଦୁଇଟି କରିବାର ପ୍ଲାନିଂ ଅଛି।
ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଏବେ କୋଉ ଅଭିନୟ ଆପଣ ଆଗକୁ ଏମିତି ଜାରି ରଖିବେ ନା କୋଉ ଭଳିଆ ଅଭିନୟ ଆପଣ କରିବାକୁ ଚେଷ୍ଟା କରୁଛନ୍ତି?
ଯଦି ଅଭିନୟରେ ଆପଣଙ୍କୁ ସୁଯୋଗ ମିଳେ, ଆପଣ କୋଉ ଅଭିନୟ, କୋଉ ଚରିତ୍ରଟି ଅଭିନୟ ଆପଣ କରିବାକୁ ଚାହିଁବେ?
ମୋତେ ଯଦି ଅଭିନୟରେ ସୁଯୋଗ ମିଳେ, ଫାଷ୍ଟ କଥା କହିବି ମୋ ମାମୁଁଙ୍କ ଭଳିଆ ମୋ ଚରିତ୍ରଟା ନିଶ୍ଚିତ ଆପଣେଇବାକୁ ଚାହିଁବି।
କିଛି ଡାଇଲଗ ଆପଣଙ୍କର ମନେ ଅଛି ମାମୁଙ୍କର ଆପଣଙ୍କୁ ପସନ୍ଦ ଆସିଥିବା ଡାଇଲଗ, ଯୋଉଟା କି ଆପଣ ସମସ୍ତଙ୍କ ସାମ୍ନାରେ ନହେଲେ ବି ମଝିରେ ନିଜେ ମିରର ସାମ୍ନାରେ ଗୁଣଗୁଣଉଥିବେ?
ମାମୁଙ୍କର ତ ଫେଭରାଇଟ୍ ଗୋଟେ ଡାଇଲଗ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି, ସେଇଟା ହେଲା ମାମୁଙ୍କର ବହୁତ ଫେଭରାଇଟ୍, ଛାଡ଼ିଦେବି ନା ନା ମୁଁ କେବେ ହେଲେ ତମକୁ ଛାଡ଼ିବାକୁ ଚେଷ୍ଟା କରିବି, ଆଜି ବି ଛାଡ଼ିବିନି।
ଆଉ ଜଣେ ଦର୍ଶକ ରହିଛନ୍ତି, ବୀରକିଶୋର ରହିଛନ୍ତି ଭୁବନେଶ୍ୱରରୁ। ବୀରକିଶୋର ବାବୁ, ସୁପ୍ରଭାତ। ବୀରକିଶୋର ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା।
ଦେବାଶିଷ ବାବୁ ଆମ ସହିତ ରହିଛନ୍ତି, କଥା ହୁଅନ୍ତୁ।
ହଁ।
ହ୍ୟାଲୋ।
ହଁ ଦେବାଶିଷ,
ଆଜ୍ଞା ପିଇସା କୁହନ୍ତୁ।
ତମର ଯୋଉ ଆଲବମ କେତେ ଦିନ ହେଲାଣି, ଆଉ କେତେ କେମିତି ଭଲ ଭଲ ଇଏ କରୁଛ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଲବମ୍ ତ 16 ବର୍ଷ ହେଇଗଲା, ତାପରେ ବାକି ରହିଲା ଭଲ ଭଲ ଆଲବମ୍ 417 ଆଲବମ୍ ହେଇସାରିଲାଣି।
ଦେବାଶିଷ, ଆଉ ଗୋଟେ କଥା, ବ୍ୟକ୍ତିଗତ ଜୀବନରେ ଦେବାଶିଷ କ'ଣ କ'ଣ କରିବାକୁ ପସନ୍ଦ କରନ୍ତି ଦେବାଶିଷ?
ବ୍ୟକ୍ତିଗତ ଜୀବନରେ ମୋତେ ତ ଟାଇମ୍ ମିଳେ, ମୁଁ ଭଲ ଭଲ ହୋଟେଲ ଯାଇ ଖାଇବାକୁ ଚେଷ୍ଟା କରେ। ଆଉ ଦ୍ୱିତୀୟତ କଥା ହେଲା କ୍ରିକେଟ ଖେଳିବାକୁ ବେଶୀ ପସନ୍ଦ।
ନନଭେଜ ନା ଭେଜ?
ଦୁଇଟା ଯାକ ମୋର ବେଶୀ ପସନ୍ଦ, କିନ୍ତୁ ଖାଇବା ଟେଷ୍ଟି ହେବା ଦରକାର।
ଓକେ। ଆଉ ସବୁ କ'ଣ କରନ୍ତି?
ଆଉ କ୍ରିକେଟ ଖେଳେ, ଆଉ ବାକି ସମୟରେ ସାଙ୍ଗମାନଙ୍କ ସହିତ ବହୁତ ବୁଲେ ଭଲ ଭଲ ଜାଗା।
ହଁ।
କୋଉ ସମୟରେ ଆପଣ ବସିକି ଲେଖାଲେଖି କରନ୍ତି? ମାନେ ଆପଣଙ୍କୁ ଏକାନ୍ତ ସମୟ ଦରକାର ପଡ଼େ ନା ଯୋଉଠି ବି ଆପଣଙ୍କର ପେନ୍ ପେପର ରହିଲେ ଆପଣ ଲେଖିଦିଅନ୍ତି?
ମୋର ଯେଉଁଠି ଇଚ୍ଛା ହେଲେ ମୁଁ ଲେଖିଦିଏ, ଆଉ ମୁଡ୍ ଉପରେ ନିର୍ଭର କରେ।
ଆଉ ବହୁ ଜଣ ଏମିତି ବି କୁହନ୍ତି, ଯେଉଁମାନେ ପ୍ରେମ କରନ୍ତି ତାଙ୍କୁ ଗୋଟେ ଚରିତ୍ରକୁ ବାରିକିର ସହିତ ଫୁଟେଇବାକୁ ତାଙ୍କର ସହଜ ହୁଏ। ଏଇ କ୍ଷେତ୍ରକୁ ଆପଣ କ'ଣ କହିବେ? ଏ ଲାଇନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଜଣେ ଯଦି ଭଲ ଲେଖିବାକୁ ଚାହୁଁଛି, ଗୋଟେ ପ୍ରେମିକ ହେବା ଦରକାର, ସେ କାହାକୁ ଭଲ ପାଉଥିବା ଦରକାର।
ମାନେ ପ୍ରତ୍ୟେକ, ପ୍ରବୀଣ, ଆପଣ କହିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ଗୀତିକାର ନିହାତି ଭାବରେ ଜଣେ ଜଣେ ପ୍ରେମିକ। ତ ଆପଣଙ୍କର ସିଧା ସିଧା ପ୍ରଶ୍ନ ରହିବ ଯେ ଆପଣ କାହାକୁ ନଜରରେ ରଖିକି ଯେଉଁ ଗୀତ ସବୁ ଲେଖନ୍ତି, ରଚନା କରନ୍ତି, କାହାକୁ ନଜରରେ ରଖିକି?
ରଚନା କରନ୍ତି, ତାକୁ
ଆପଣଙ୍କ ଜୀବନରେ ସେମିତି କେହି ରହିଛନ୍ତି ସ୍ପେଶାଲ?
ଜୀବନରେ ସ୍ପେଶାଲ ତ ଅଛନ୍ତି, ଆଉ ତାଙ୍କୁ ଦେଖିକି ଲେଖିବାକୁ ଚେଷ୍ଟା ବି କରିବାକୁ ପଡ଼େ।
ଗୋଟେ ପଦ ଆପଣଙ୍କ ଲେଖାର କହିବେ।
ମୁଁ ତ ରୋମାଣ୍ଟିକ ତ ଲେଖେ, କିନ୍ତୁ ମୋର ତଥାପି ଗୋଟେ ଫେଭରାଇଟ୍ ଲେଖା ମୁଁ ସବୁବେଳେ, ସେଇଟା ମୋ କ୍ୟାରିୟରର ଫେଭରାଇଟ୍, କାହିଁକିନା ବହୁତ ରାଇଟର କହିଥିଲେ। ସେ କ୍ୟାସେଟ୍ ନାଁ ଥିଲା ପ୍ରେମ ମୋତେ ମାରିଦେଲା, ଗୀତ ନାଁ ଥିଲା ତୁ ଗଲା ପରେ ଦୁନିଆ କହୁଛି ପ୍ରିୟା ମୋତେ ଠକିଦେଲା, ତମେ ଜାଣ କି ନ ଜାଣ କହୁଛି ଆଜି ମୁଁ ଖୋଲି, ପ୍ରେମ ମୋତେ ମାରିଦେଲା, ମଶାଣିରେ ଥିବି ଚାହିଁ ଦି ଟୋପା ଲୁହ ପାଇଁ, ବାକି ସବୁ ମିଳିଗଲା।
ହୁଁ ହୁଁ
ଏଇ ମୋର ଶେଷ ଲେଖା।
ଆଉ ଜଣେ ଦର୍ଶକ ରହିଛନ୍ତି, ମନୋରଞ୍ଜନ ରହିଛନ୍ତି ଜଗତସିଂହପୁରରୁ। ମନୋରଞ୍ଜନ ବାବୁ, ସୁପ୍ରଭାତ। ମନୋରଞ୍ଜନ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଦେବାଶିଷ ବାବୁ ଆମ ସହିତ ରହିଛନ୍ତି, କଥା ହୁଅନ୍ତୁ।
ଦେବାଶିଷ ଭାଇ ନମସ୍କାର।
ନମସ୍କାର।
ମନୋରଞ୍ଜନ କହୁଛି।
ଜାଣିପାରିଲି, କୁହ। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ ମନୋରଞ୍ଜନ ବାବୁ।
କିଛି ପ୍ରଶ୍ନ ରହିଛି କି ମନୋରଞ୍ଜନ ବାବୁ ଆପଣଙ୍କର ଦେବାଶିଷଙ୍କ ପାଇଁ? ଆପଣ ଏଇଠି ପଚାରି ପାରିବେ।
ଦେବାଶିଷ ଭାଇ।
ହଁ, କୁହନ୍ତୁ।
ଆପଣଙ୍କର।
ହ୍ୟାଲୋ।
କିଛି ବୈଷୟିକ ତ୍ରୁଟି ରହୁଛି। ପ୍ରଥମେ ପ୍ରଥମରେ ଯଦି ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ସେ ଟାଇମ୍ରେ ଆପଣ ଅଭିନୟ ପ୍ରଥମେ ବାଛିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୀତିକାର ହେବାକୁ ଚାହିଁଲେ। ପ୍ରଥମେ କିଏ ଥିଲେ ଯିଏ ଆପଣଙ୍କୁ ଆପ୍ରିସିଏଟ୍ କରିଥିଲେ?
ମାନେ ଅଭିନୟ ଜଗତରେ?
ଅଭିନୟ ଜଗତରୁ ଯେତେବେଳେ ଆପଣ ଗୀତିକାର ହେବାକୁ ଚାହିଁଲେ, ଗୀତିକାର ହେଇସାରିବା ପରେ, ଭଲ ରଚନା କରିସାରିବା ପରେ ଆପଣଙ୍କୁ ପ୍ରଥମେ କିଏ ଅଧିକ ଆପ୍ରିସିଏଟ୍ କରିଥିଲେ?
ମୋର ସାଙ୍ଗସାଥିମାନେ
କ'ଣ କହିଥିଲେ?
କହିଲେ ନାଇଁ ଭଲ ଲେଖୁଛୁ ଲେଖ, ଏତିକି ତ ଖାଲି କହିଥିଲେ, ଯାହା କରନ୍ତି।
ଓକେ, ଆଉ ଜଣେ ଦର୍ଶକ ରହିଛନ୍ତି, ଏନ୍ ବିଶ୍ୱଜିତ ରହିଛନ୍ତି ଆମ ସହିତ। କୁହନ୍ତୁ ବିଶ୍ୱଜିତ ବାବୁ।
ହ୍ୟାଲୋ।
ବିଶ୍ୱଜିତ ବାବୁ।
ବିଶ୍ୱଜିତ, ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତେବେ ଆପଣ କଥା ହେଇପାରିବେ ଆମ ଅତିଥିଙ୍କ ସହିତ।
କମ୍ କରିଦେଇଛି ଭଲ୍ୟୁମ୍।
ହଁ,
ଧନ୍ୟବାଦ, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଭାଇ, good morning.
Good morning.
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ହଁ, ଆଉ ପ୍ରେରଣା କିଏ ତମର ଲାଇଫର?
ଲାଇଫର ପ୍ରେରଣା ତ ଦାଦା ଆମର ଚକ୍ରା ଦାଦା ପ୍ଲସ୍ ମାମୁଁ ଦୁଃଖୀରାମ ସ୍ୱାଇଁ।
ଆଉ ଗୋଟେ କଥା ଦେବାଶିଷ ବାବୁ, ଭଜନ ସଙ୍ଗୀତକୁ କିଭଳି ରେସ୍ପନ୍ସ ମିଳୁଛି ଆପଣଙ୍କୁ ଲୋକଙ୍କର?
ଭଜନ ମୋତେ ବହୁତ ସମ୍ମାନ ମିଳେ। ଆଉ ଭଜନ ସବୁବେଳେ ତ ଭଜନ, ଯେହେତୁ ଆମେ ଜଗନ୍ନାଥ ଧାମର ଲୋକ, ଭଜନ ଆମକୁ ନିଶ୍ଚିନ୍ତ ଭଲ ଲାଗିବ।
ହୁଁ
ଆଉ ଭଜନ ସବୁବେଳେ ଭଜନ, ଆଉ ସେ ଭଜନର ସମକକ୍ଷ ଆଧୁନିକ ବି ନୁହେଁ।
ଶେଷରେ
ମାର୍କ କରିବେ, ଆପଣ ଦେଖିବେ ଯେତେବେଳେ କେବଳ ପର୍ବପର୍ବାଣୀ ବା ବହୁତ ବଡ଼ ବଡ଼ ଯେତେବେଳେ ଅକେଜନ୍ ଥାଏ, ଫଙ୍କସନ୍ ଥାଏ, ସେଇ ସମୟରେ ହିଁ ଭଜନକୁ ବେଶୀ ଲୋକମାନେ ଶୁଣିବାକୁ ପସନ୍ଦ କରନ୍ତି। କିନ୍ତୁ ଡେ ଟୁ ଡେ ଲାଇଫରେ ଯେମିତିକି ସମସ୍ତେ ଶୁଣିପାରିବେ କିଛି ଗୀତ, ସେଭଳି ଗୀତ ଆପଣ ରଚନା କରିବେ ବୋଲି ଆଗକୁ ଭାବିଛନ୍ତି କି? ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଲୋକ ମାନେ ଆପଣଙ୍କର ଗୀତ ହିଁ ଶୁଣିବେ, ମାନେ ଆପଣଙ୍କର ସ୍ୱତନ୍ତ୍ରତା କିଛି ରହିବ, ସ୍ୱତନ୍ତ୍ର ଛାପ ଆପଣ ଛାଡ଼ିବେ।
ମୋର ଏବେ ରିସେଣ୍ଟ ଉପରେ ହନୁମାନ ଚାଳିଶା ପ୍ରାୟତଃ ସବୁଆଡ଼େ ସବୁବେଳେ ସକାଳୁ ବାଜୁଛି।
ହୁଁ
ଆଉ ମୋର ବି ସବୁ ଭଜନ, ମାନେ ଯେ କି ସବୁ ଠାକୁରଙ୍କ ପାଇଁ ମୁଁ ଭଜନ କରିସାରିଲିଣି, ବିରଜା ମା, ଶାରଳା ମା, କଟଚଣ୍ଡୀ, ସମସ୍ତଙ୍କ ପାଇଁ ତ ମୁଁ ଭଜନ କରିସାରିଲିଣି। ଆଜି ବି ସକାଳୁ ଉଠିଲେ ଦୈନନ୍ଦିନ ଜୀବନରେ ସବୁ ମନ୍ଦିରରେ ମୋ କ୍ୟାସେଟ୍ ବାଜୁଛି।
ଧନ୍ୟବାଦ ଦେବାଶିଷ ବାବୁ ଅଧିକ ଆଲୋଚନା ପାଇଁ। ଆଜି କଳିଙ୍ଗ ସୁପ୍ରଭାତକୁ ଆପଣ ଆସିଲେ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ନିଜର ଯାହା ଖାସ୍ କଥା ରହିଛି ଏବଂ ଦର୍ଶକଙ୍କୁ ମଧ୍ୟ ତାଙ୍କ ସହିତ କଥା ହେଲେ ଏବଂ ଅନେକ ଜିନିଷ ଆପଣଙ୍କ ବିଷୟରେ ଯେଉଁ ଦର୍ଶକ
ଆଜ୍ଞା।
ଯେଉଁମାନେ ନ୍ୟୁ ଜେନେରେସନ ଆସିବାକୁ ଚାହିଁବେ ସେମାନେ ମଧ୍ୟ ଆପଣଙ୍କୁ ଦେଖି ନିହାତି ଭାବରେ ଆସିବାକୁ ଚେଷ୍ଟା କରିବେ।
ଜାଣିନଥିବେ, ନିଶ୍ଚିତ ଭାବରେ ଏଇଟା ହେଇଥିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କ ପାଇଁ ଛାଡ଼ି ଯାଉଛୁ ଅତୀତର ଏକ ସୁନ୍ଦର ଏବଂ ସୁମଧୁର ଗୀତ।
ନମସ୍କାର।
ନମସ୍କାର।
मेरा दिल भी कितना पागल है ये प्यार।